ଧର୍ମେନ୍ଦ୍ରଙ୍କ_ବିରୁଧରେ_ଗର୍ଜିଲା_ଉଜ୍ଜଳା_ଦିଦି। କେନ୍ଦ୍ରମନ୍ତ୍ରୀଙ୍କୁ_ଏବେ_ଭାରି_ପଡିବ_ପୂର୍ବ_ପ୍ରତିଶ୍ରୁତି। ଧର୍ମେନ୍ଦ୍ର_ଗୋ_ବ୍ୟାକ୍ ନାରାରେ କମ୍ପିଲା ରାଜଧାନୀ। କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ଠକାମିର ଶିକାର ହୋଇଛନ୍ତି ଉଜ୍ଜଳା ଦିଦି। ଭାଜପାର କାମ ହାସଲ ପରେ ଏବେ ରାସ୍ତାରେ କାନ୍ଦୁଛନ୍ତି ଉଜ୍ଜଳା ଦିଦି। ଆଉ ଲୁହ ପୋଛିବାକୁ ନା ଆସୁଛି ବିଜେପି ସରକାର, ନା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବଡ଼ ବଡ଼ ପ୍ରତିଶ୍ରୁତି ଦେଇ ଏବେ ମୁହଁ ଲୁଚାଇ ବସିଛନ୍ତି ଧର୍ମେନ୍ଦ୍ର। ଉଜ୍ଜଳା ଦିଦିଙ୍କୁ ସାମ୍ନା କରିବାକୁ ନାହିଁ ସାହସ। ଏଭଳି ବିଭିନ୍ନ ଅଭିଯୋଗ ନେଇ ରାଜ୍ୟର ଉଜ୍ଜଳା ଦିଦିମାନେ ମାଷ୍ଟର କ୍ୟାଣ୍ଟିନ୍ ଛକ କମ୍ପାଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଗୋ ବ୍ୟାକ୍ ନାରାରେ କମ୍ପୁଥିଲା ରାଜଧାନୀ ରାଜରାସ୍ତା। ଦୀର୍ଘ ଦିନରୁ ଉଜ୍ଜଳା ଦିଦିଙ୍କ ଦାବିକୁ କେନ୍ଦ୍ର ସରକାର ଅଣଦେଖା କରିଆସୁଛନ୍ତି। ମାତ୍ର ସରକାର ଏହି ଅଣଦେଖା ଯେ ଆଗାମୀ ଦିନରେ ଭାଜପାକୁ ଭାରି ପଡ଼ିବ ବୋଲି ଚେତାଇ ଦେଇଛନ୍ତି ଆନ୍ଦୋଳନକାରୀ। ଯେଉଁ ସରକାର ଦିନେ ମାକୁ ସମ୍ମାନର କଥା କହି ରାଜ୍ୟରେ ସରକାର ଗଢ଼ିଛି, ସେହି ବିଜେପି ସରକାର ଏବେ ମାର ସମ୍ମାନ ଭୁଲି ଯାଇଛି ବୋଲି କହିଛନ୍ତି ଆନ୍ଦୋଳନରତ ମହିଳା। ବିକ୍ଷୋଭକାରୀଙ୍କ କହିବା ଅନୁସାରେ, କେନ୍ଦ୍ର ସରକାରଙ୍କ ତୈଳ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ପକ୍ଷରୁ ଉଜ୍ଜଳା ଯୋଜନା ଆରମ୍ଭ କରାଯାଇଥିଲା। 2019 ମସିହାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଯୋଜନାର ପ୍ରଚାର ପ୍ରସାର ତଥା ଠିକ୍ ପରିଚାଳନା ପାଇଁ ପ୍ରତି ପଞ୍ଚାୟତରେ ଜଣେ କିମ୍ବା ଦୁଇ ଜଣ ଉଜ୍ଜଳା ଦିଦିଙ୍କୁ ନିଯୁକ୍ତି ଦେଇଥିଲେ। ସେମାନଙ୍କୁ ପ୍ରତି ନୂଆ କନେକ୍ସନ ପାଇଁ 200 ଟଙ୍କା ଓ ଗ୍ୟାସ୍ ରିଫିଲିଂ ପାଇଁ 20 ଟଙ୍କା ଦେବା ସହିତ ଆଗାମୀ ଦିନରେ ଅନ୍ୟ ସ୍କିମ୍ର ପରିଚାଳନା ଦାୟିତ୍ୱ ଦେଇ ମାସିକ କିଛି ଦରମା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଏହି ପ୍ରତିଶ୍ରୁତି ପୂରଣ ହୋଇନଥିବା ଓଡ଼ିଶା ଉଜ୍ଜଳା ଦିଦି ସଂଘ ପକ୍ଷରୁ ଅଭିଯୋଗ ହୋଇଛି। କେନ୍ଦ୍ର ସରକାର ରାଜ୍ୟର 10,000 ଉଜ୍ଜଳା ଦିଦିଙ୍କୁ 5 ବର୍ଷରୁ ଉର୍ଦ୍ଧ୍ୱ ହେବ କାଣି କଉଣିଟିଏ ନ ଦେଇ ଠକି ଆସିଛନ୍ତି ବୋଲି କହି ଦିଦିମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଦାବି ଜଣାଇବା ପାଇଁ ଭାଜପା ରାଜ୍ୟ କାର୍ଯ୍ୟାଳୟକୁ ସଂଘ କର୍ମକର୍ତ୍ତା ଓ ଦିଦିମାନେ ଯାଇଥିବା ବେଳେ ସେମାନଙ୍କ ଅଭିଯୋଗ ଗ୍ରହଣ କରାଯାଇ ନାହିଁ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଧୋକେବାଜ ଧର୍ମେନ୍ଦ୍ର ପ୍ରଧାନ 6 ବର୍ଷ ଧରି ମାଗଣା ଖଟାଇଥିବା ଅଭିଯୋଗ କରିଛନ୍ତି ଉଜ୍ଜଳା ଦିଦି। ଏଭଳି ଅବିଚାର ପ୍ରତି ନ୍ୟାୟ ଏବଂ ଉପଯୁକ୍ତ ପ୍ରାପ୍ୟ ଏବଂ ନିଯୁକ୍ତି ଦାବିରେ ବିକ୍ଷୋଭ କରିଛି ସଂଘ। ଧର୍ମେନ୍ଦ୍ର ପ୍ରଧାନ ନିଜକୁ ଉଜ୍ଜଳା ମ୍ୟାନ୍ ବୋଲାଉଥିବା ବେଳେ ସେ ଏବେ ଇଗୋ ମ୍ୟାନ୍ ପାଲଟି ଯାଇଛନ୍ତି। ଉଜ୍ଜଳା ଦିଦିଙ୍କୁ ମୋହରା କରି ସଫଳତାର ଡିଣ୍ଡିମ ପିଟିଲେ, ଆଉ ଏବେ କାମ ସରିଗଲା ପରେ ଅଳିଆ ପରି ଡଷ୍ଟବିନ୍କୁ ଫିଙ୍ଗିଦେଲେ ବୋଲି ଅଭିଯୋଗ ହୋଇଛି। ଆମ ଲୁହରେ ଧର୍ମେନ୍ଦ୍ର ପ୍ରଧାନ ଭାସିଯିବେ ବୋଲି ଅଭିଶାପ ଦେଇଥିବା ଉଜ୍ଜଳା ଦିଦିଙ୍କ କ୍ଷୋଭ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପି ସରକାରଙ୍କୁ ଭାରି ପଡ଼ିବ ବୋଲି ରାଜ୍ୟରେ ଆଲୋଚନା ପଡ଼ିଛି।
ଆଜି 30ଟା ଜିଲ୍ଲାର ଉଜ୍ଜଳା ଦିଦିଙ୍କୁ ନେଇ ଭୁବନେଶ୍ୱର ଠାରେ ତା 3/1/2025 ତାରିଖରେ ଆନ୍ଦୋଳନରେ ବସିଛୁ। ଆମର ତିନି ଗୋଟି ଦାବି ରଖିଛୁ, ଆଜି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବୁ। ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ନ ଦେଇଛନ୍ତି, ଆମେ ଏ ଆନ୍ଦୋଳନରୁ ଓହରିବୁ ନାହିଁ।
Bureau report, Sunstar TV.